ଜାଣିଥିବେ, 26-27ରେ ଆମ କଲେଜରେ ମିଡ଼ିଆ ଫେଷ୍ଟ ଆୟୋଜନ ହେଇଛି। ସେଥିପାଇଁ ବହୁତ ପ୍ରକାର କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେଥିପାଇଁ ଆଜି ତାର ପ୍ରୋମୋ ଜଷ୍ଟ ଆରମ୍ଭ ହେଇଛି। ବହୁତ ସାରା ଡ୍ୟାନ୍ସ କମ୍ପିଟିସନ୍ ହେବ, ପ୍ୟାନେଲ୍ ଡିସ୍କସନ୍ ହେବ, କୁଇଜ୍ କମ୍ପିଟିସନ୍, ଏସେ ବଗେରା ରହିଛି। ମାନେ ଅଲଗା ଅଲଗା କଲେଜ ଆଉ ସ୍କୁଲରୁ ପିଲାମାନେ ଆସିକି ବି ସେଥିରେ କମ୍ପିଟିସନରେ ଭାଗ ନେଇପାରିବେ ଆଉ ଭାଗ ନେଇକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ତାର ରହିଛି।
ଏହାଦ୍ୱାରା ପିଲାମାନଙ୍କର କ'ଣ ଲାଭବାନ ହେବ, ସେ କ'ଣ ଶିଖିବେ ଏଥିରୁ?
ଯେହେତୁ ମିଡ଼ିଆ ଫେଷ୍ଟ ହେଉଛି, ତ ବହୁତ ସିନିୟର ଜର୍ଣ୍ଣାଲିଷ୍ଟ ମାନେ ବି ଏଠାକୁ ଆସିବେ। ତ ଜର୍ଣ୍ଣାଲିଷ୍ଟ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେବ। ତା ଭିତରେ ଆମେ ବହୁତ କିଛି ଶିଖିପାରିବୁ ମିଡ଼ିଆ ବିଷୟରେ, ମିଡ଼ିଆର ମାନେ ମିସୟୁଜ୍ କ'ଣ ରହୁଛି, ଭଲ ୟୁଜ୍ କ'ଣ ରହୁଛି, ସେ ବିଷୟରେ ଆମେ ଜାଣିପାରିବା।
ତା ଦ୍ୱାରା ଡିଫରେନ୍ସ କ'ଣ ରହୁଛି?
ହଁ, ବହୁତ ଡିଫରେନ୍ସ ରହୁଛି। ପ୍ରାକ୍ଟିକାଲ ଆଉ ଥିଓରି ଭିତରେ ତ ବହୁତ ଡିଫରେନ୍ସ ରହୁଛି। ଆଉ ମାନେ ବୁକ୍ର ଏଥିକ୍ସ ଆଉ ପ୍ରାକ୍ଟିକାଲ ଭିତରେ ବହୁତ ଡିଫରେନ୍ସ ରହୁଛି। ଆକ୍ଚୁଆଲି ଅଲଗା ଷ୍ଟେଟ୍ ମାନଙ୍କରେ ତ ମିଡ଼ିଆ ଫେଷ୍ଟର ବହୁତ ଭ୍ୟାଲୁ ରହିଛି, ବଟ୍ ଆମ ଓଡ଼ିଶାରେ କେବେ ବି ହେଇନଥିଲା। ଏଇଟା ଫାଷ୍ଟ କରିକି ହେଉଛି। ତ ଏହାଦ୍ୱାରା ଯେଉଁମାନେ ଫାଷ୍ଟ ନୂଆ ନୂଆ ଜର୍ଣ୍ଣାଲିଜିମ୍ ପଢ଼ିବାକୁ ଚାହୁଁଛନ୍ତି କି ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ଇନ୍ସପାୟାର ମିଳିବ। ହଁ, ନିହାତି ଭାବରେ ମିଡ଼ିଆ ଫେଷ୍ଟ ଯେ ମାନେ ଏହାର ଭ୍ୟାଲୁଟା ଜଣାପଡ଼ିଯିବ ଆମର, ଆଗକୁ କ'ଣ ମାନେ କେତେ ରହିବ, ଆଗକୁ ଭଲ ରହିବ କ'ଣ ସବୁ ସେଇଟା ଜଣାପଡ଼ିଯିବ।
ଏଇ ମିଡ଼ିଆ ଫେଷ୍ଟରେ ଅଲଗା କୋଉ କଲେଜ ରହୁଛି ନା କେବଳ ରମାଦେବୀ?
ହଁ, ମାନେ ଅଲଗା ସବୁ କଲେଜ ବାଲା ଆସିକି ଏଠି ସବୁ ପାର୍ଟିସିପେଟ୍ କରୁଛନ୍ତି। ଡିପାର୍ଟମେଣ୍ଟ କେବଳ ଜର୍ଣ୍ଣାଲିଜିମର ଆମର ହୋଷ୍ଟ କରୁଛି, ବାକି ସବୁ ଡିପାର୍ଟମେଣ୍ଟ ପାର୍ଟିସିପେଟ୍ କରୁଛନ୍ତି।